ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ଆସିଲା ପୁଣି ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। କଲେଜ ଖରା ଛୁଟି କମିପାରେ। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି 2 ବର୍ଷର ଶିକ୍ଷା କ୍ୟାଲେଣ୍ଡର ଏବଂ ପାଠପଢ଼ା। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଛୁଟି କମାଇବା ପାଇଁ ଯୋଜନା କରୁଛି, ଯାହାକି ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷରେ ପାଠ୍ୟକ୍ରମ ଶେଷ ହୋଇପାରେନି। ଅନେକ ସମୟ ଧରି ମହାମାରୀ ଯୋଗୁଁ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଖରାଦିନିଆ ଛୁଟି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଦେଶରେ ପୁଣି ଉପରମୁହାଁ ହେଲାଣି କରୋନା। ଦେଶରେ ପୁଣି ଉପରମୁହାଁ ହେଲାଣି କରୋନା। ଦୈନିକ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ଏବେ ଦିନେ କମିଲେ ଦିନେ ବଢ଼ୁଛି। ଗତ 24 ଘଣ୍ଟାରେ ପୁଣି ଦୈନିକ ସଂକ୍ରମଣ ହାର 2183 ଜଣରେ ପହଞ୍ଚିଥିବା ବେଳେ ଫଳରେ ଦୈନିକ ସଂକ୍ରମଣ 90% ବୃଦ୍ଧି ଘଟିଛି। ସେହିପରି ଗତ 24 ଘଣ୍ଟା ପୁଣି 214 ଜଣଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଆସିଲା ନୂଆ ଏସ୍ଓପି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା ଆସନ୍ତା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷାକୁ ନେଇ ସିବିଏସ୍ଇ ତରଫରୁ ମହାମାରୀ ଏସ୍ଓପି ଜାରି କରାଯାଇଛି, ଯାହାକି ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ପରୀକ୍ଷା ହଲରେ ମାତ୍ର 18 ଜଣ ପିଲା ହିଁ ବସି ପରୀକ୍ଷା ଦେଇପାରିବେ। ଏଥିପାଇଁ ସହରର ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ କରାଯିବ। ସିବିଏସ୍ଇ ବୋର୍ଡ଼ ପିଲାଙ୍କ ରୋଲ୍ ନମ୍ବର ସିଫ୍ଟ କରିବା କିମ୍ବା ଜାରି କରିବା ସହିତ ବିଭିନ୍ନ ଦିଗ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଏଗୁଡ଼ିକୁ ସମସ୍ତ କେନ୍ଦ୍ର ପାଳନ କରିବା ପାଇଁ ଅନିବାର୍ଯ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଭାରତରେ ପ୍ରତିବର୍ଷ 5 ଲକ୍ଷ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକଙ୍କ ମୃତ୍ୟୁ ହେଉଛି। ଏହାକୁ ନଜର ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ କାରରେ ଛଅଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯିବ। ଏହି ନିୟମ 1 ଅକ୍ଟୋବରରୁ ଲାଗୁ ହେବ, ଯାହାକି ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ଜାନୁଆରୀ ଦେଇଥିବା ସୂଚନା ଅନୁସାରେ 8 ଜଣ ଯାତ୍ରୀ କରିବା ପାଇଁ କ୍ଷମତା ଥିବା ଗାଡ଼ିର ଛଅ ଏୟାରବ୍ୟାଗ୍ ଅନିବାର୍ଯ୍ୟ। ଯଦି ଛଅଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ, ତେବେ ଗାଡ଼ିର ମୂଲ୍ୟ ମଧ୍ୟ ବଢ଼ିବ, ଯାହାକି ଅତି କମ୍ରେ ଏହି ଦର 50,000 ଟଙ୍କା ବଢ଼ିବାର ସମ୍ଭାବନା ରହିଛି। ତେବେ ଛଅଟି ଏୟାରବ୍ୟାଗ୍ ଥିବା ଗାଡ଼ିର ମୂଲ୍ୟ ଏବେ 10 ଲକ୍ଷ ଟଙ୍କାରୁ ଅଧିକ। ପରବର୍ତ୍ତୀ ଖବର, ଫେରିଲା ମହାମାରୀ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କିଛି ଦିନ ହେବ ସକ୍ରିୟ ହୋଇପଡ଼ିଥିଲା ମହାମାରୀ କରୋନା। ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ତେବେ ମହାମାରୀ ପ୍ରତ୍ୟାବର୍ତ୍ତନକୁ ନେଇ ଉତ୍ତରପ୍ରଦେଶର ସରକାର ଏବେ ସମସ୍ତଙ୍କୁ ସତର୍କ କରାଇଛନ୍ତି, ଯାହାକି ତେଣୁ ସମସ୍ତ ସ୍ଥାନରେ ଫେସ୍ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ଉତ୍ତରପ୍ରଦେଶ ସରକାର। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଝଡ଼, ବର୍ଷା ଏବଂ ବଜ୍ରପାତ ଆଶଙ୍କା ନେଇ ପାଞ୍ଚଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଏହି ଜିଲ୍ଲାଗୁଡ଼ିକ ରହିଛି କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର ଏବଂ ମୟୂରଭଞ୍ଜ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କିଛି ଜିଲ୍ଲା କିମ୍ବା କିଛି କିଛି ଦିନ ପୂର୍ବେ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିଲା। ଫଳରେ ଲୋକମାନେ ତାତିରୁ ସାମାନ୍ୟ ତ୍ରାହି ପାଇଥିଲେ। ପରବର୍ତ୍ତୀ ଖବର, ଆସିଲା ପୁଣି ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। ଡ୍ରାଇଭରଙ୍କ 11 ଦଫା ଦାବିକୁ ନେଇ ରାଜ୍ୟ ସରକାର କମିଟି ଗଠନ ହେବ। ଏ କମିଟି ତାମିଲନାଡୁ ସମେତ ବିଭିନ୍ନ ରାଜ୍ୟ ଗସ୍ତ କରି ଡ୍ରାଇଭରଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରାଯିବ। ଏହି କମିଟିରେ ପରିବହନ, ଶ୍ରମ, ଅର୍ଥ ଏବଂ ପୋଲିସ ବିଭାଗର ମିଳିତ ଭାବେ କମିଟି ହେବ, ଯାହାକି ବିଭିନ୍ନ ରାଜ୍ୟ ଗସ୍ତ କରି ରିପୋର୍ଟ ଦେବେ। ଏହି ରିପୋର୍ଟକୁ ଆଧାର କରି ସରକାର ପଦକ୍ଷେପ ନେବେ, ଯାହାକି ଡ୍ରାଇଭରଙ୍କ ପ୍ରତିନିଧି ସହ ଆଲୋଚନା ସଫଳ ହୋଇଛି ଏବଂ 3 ଦିନ 3 ମାସ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଅମରନାଥ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଅମରନାଥ ଯାତ୍ରା ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ସେହିପରି 2022 ଜୁନ୍ 30 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯାହାକି ମହାମାରୀ ପାଇଁ ଏହି ଯାତ୍ରା ଗତ 2 ବର୍ଷ ହେଲା ବନ୍ଦ ରହିଥିଲା ଏବଂ ଗୋଟିଏ ଦିନରେ ମାତ୍ର 20,000 ଯାତ୍ରୀଙ୍କର ପଞ୍ଜୀକରଣ ହୋଇପାରିବ। ଏବଂ ସରକାରଙ୍କ ତରଫରୁ 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 13 ବର୍ଷରୁ କମ୍ ବୟସର ଛୋଟ ପିଲାଙ୍କୁ ଅମରନାଥ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ସେପରି ଦେଢ଼ ମାସରୁ ଅଧିକ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଅମରନାଥ ଯାତ୍ରା ଉପରେ ସରକାର କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 13 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସେଥିମଧ୍ୟରୁ ଜନ୍ମରୁ 18 ବର୍ଷର ମଧ୍ୟରେ 2 ଜଣ, ସଙ୍ଗରୋଧରୁ 8 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 5 ଜଣ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,935କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଆପଣଙ୍କୁ ବ୍ୟାଙ୍କ ସମ୍ପର୍କିତ କାମ ଶେଷ କରିବା ପାଇଁ ଏକ ଘଣ୍ଟାରୁ ଅଧିକ ସମୟ ଦିଆଯିବ, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଆଜିଠାରୁ ବଜାରରେ କାରବାର ସମୟରୁ ନେଇ ବ୍ୟାଙ୍କ କାରବାର କିମ୍ବା ବ୍ୟାଙ୍କ ଖୋଲିବାର ସମୟରେ ପରିବର୍ତ୍ତନ କରିଛନ୍ତି, ଯାହାକି RBI 4 ଦିନ ବ୍ୟାଙ୍କ ବନ୍ଦ ରହିବା ପରେ ଆଜିଠୁ ବ୍ୟାଙ୍କ ଖୋଲିବାର ସମୟ ଏବେ ପରିବର୍ତ୍ତନ କରିଛି, ଯାହାକି ଆଜିଠୁ ସକାଳ 9ଟାରୁ ଖୋଲିବ ବ୍ୟାଙ୍କ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜମ୍ ଆଧାରରେ ବସ୍ ଭଡ଼ା ବୃଦ୍ଧି ଘଟିଛି, ଯାହାକି ସାଧାରଣ ଏବଂ ଏସି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି ଏବଂ ବସ୍ ଭଡ଼ା ବୃଦ୍ଧି ନେଇ ରାଜ୍ୟ ଘରୋଇ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ବିନା ଅନୁମତିରେ ଧାର୍ମିକ ସ୍ଥଳୀରେ ଲାଉଡସ୍ପିକରକୁ ମନା। ଧାର୍ମିକ ସ୍ଥାନରେ ଲାଉଡସ୍ପିକର ଲଗାଇବା ପରିପ୍ରେକ୍ଷୀରେ ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସରକାରଙ୍କ ଘୋଷଣା ଅନୁଯାୟୀ ବିନା ଅନୁମତିରେ କୌଣସି ଧାର୍ମିକ ସ୍ଥଳୀରେ ଲାଉଡସ୍ପିକର ଲଗାଇ ପାରିବେ ନାହିଁ। ଏଥିପାଇଁ ପୋଲିସର ଅନୁମତି ନେବାକୁ ପଡ଼ିବ ବୋଲି ମହାରାଷ୍ଟ୍ର ସରକାର ଏମିତି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଅନେକ ସମୟରେ କିଷାନ ଭାଇମାନେ ନିଜ ଜମିରେ ନିଆଁ ଲଗାଇଥାନ୍ତି। ଜମିରେ ପଡ଼ି ରହିଥିବା ଫସଲ ଅବଶେଷକୁ ପଡ଼ିବା ଦ୍ୱାରା ଜମିରେ ସାର ମିଳିଥାଏ ବୋଲି କିଛି କୃଷକମାନେ ଧାରଣା ଥାଏ। ତେବେ ଏଣିକି କୃଷକମାନେ ଆଉ ଜମିରେ ନିଆଁ ଲଗାଇ ପାରିବେ ନାହିଁ। ଜମିରେ ଫସଲକୁ ପଡ଼ିଲେ 2500 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହେବ। ତେବେ 2 ଏକର ଜମି ପାଇଁ 2500 ଟଙ୍କା ଥିବାବେଳେ 5 ଏକର ଜମି ପାଇଁ 5000 ଟଙ୍କା ଏବଂ 5 ଏକରରୁ ଅଧିକ ଜମି ପାଇଁ 15,000 ଟଙ୍କା ଜମି ଦେବାକୁ କିମ୍ବା ଜରିମାନା ଦେବାକୁ ପଡ଼ିବ। ଏନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯାହାକି ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ କିମ୍ବା ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ, ଯାହାକି ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଗୋଡ଼ କିମ୍ବା ହାତଟି ମଧ୍ୟ ଭାଙ୍ଗିଥିଲେ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଯୋଡ଼ି ହୋଇଯାଆନ୍ତୁ। ପରବର୍ତ୍ତୀ ଖବର, ଏହି ତାରିଖରେ ଆସିବ ପିଏମ୍ କିଷାନର 11ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ପିଏମ୍ କିଷାନ ଯୋଜନାର 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 11ତମ କିସ୍ତି ଅପେକ୍ଷା ରହିଛି, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏପ୍ରିଲ ଜୁଲାଇରୁ ଏହି କିସ୍ତି ଯେକୌଣସି ମୁହୂର୍ତ୍ତରେ ଆସିପାରେ, ଯାହାକି ଗତ ବର୍ଷ ଏପରି କିସ୍ତି ଟଙ୍କା ମେ ମାସ 15 ତାରିଖରେ ଆସିଥିଲା, କିନ୍ତୁ ଏଥର ରାମନବମୀ ଅଥବା ଆମ୍ବେଦକର ଜୟନ୍ତୀ ଅବସରରେ ଆସିବାର ଆଶଙ୍କା ରହୁଛି। ତେବେ ସୂଚନାଯୋଗ୍ୟ ଯେ ଏହି ଯୋଜନାରେ ଏପର୍ଯ୍ୟନ୍ତ ଦଶମ କିସ୍ତିର ଟଙ୍କା ଅଲରେଡ଼ି ଟ୍ରାନ୍ସଫର ହୋଇସାରିଛି, ଯାହାକି ଦଶମ କିସ୍ତିର 2000 ଟଙ୍କା ଗତ ଜାନୁଆରୀରେ ପିଏମ୍ କିଷାନ ମୋଦି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଥିଲେ ଏବଂ ଏବେ ଚାଷୀଙ୍କୁ 11ତମ କିସ୍ତି ଅପେକ୍ଷା କରି ରହିଛନ୍ତି। କିନ୍ତୁ ହିତାଧିକାରୀମାନଙ୍କୁ ଏଥିପାଇଁ ସେମାନଙ୍କ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 6000 ଟଙ୍କାର ଆର୍ଥିକ ସହାୟତା। ପୋଲିସ ବାବୁମାନଙ୍କ ପୋଷାକ ପାଇଁ ଭତ୍ତା ମିଳିବ। ଓପିଏସ୍ ଏବଂ ଓପିଏସ୍ ଏଥିପାଇଁ 6000 ଟଙ୍କା ମିଳିବ, ଯାହାକି ବ୍ରିଟିଶ ଅମଳର ଏହି ନିୟମକୁ ଗୃହ ବିଭାଗ ବଦଳାଇ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫୋର୍ସକୁ 5900 ଟଙ୍କା ଏବଂ ଆଇପିଏସ୍କୁ ବାର୍ଷିକ 20,000 ଟଙ୍କା ଭତ୍ତା ମିଳୁଥିଲା। ଖାଦି ପୋଷାକ ପାଇଁ ସେମାନଙ୍କୁ ଏହି ଭତ୍ତା ମିଳୁଥିଲା। ସେହିପରି ସିପାହୀଙ୍କୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସିଡିଡି ପାଇଁ ଚାରିଟି ମାପରେ ଖାଦି ପୋଷାକ ଦିଆଯାଉଥିଲା। କିନ୍ତୁ ଏହି ପୋଷାକ ପୋଲିସମାନଙ୍କ ନ ହେବାରୁ ସେମାନଙ୍କୁ କପଡ଼ା ଦେବାର ବନ୍ଦୋବସ୍ତ କରାଯାଇଥିଲା। ପରବର୍ତ୍ତୀ ଖବର ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଆପଣ କରପସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଭୁଲଭାଲ ଯଦି ଅଛି, ଆପଣ ଏଥିରେ ଶୀଘ୍ର ଏଥିରେ ରିକରପସନ୍ କରିନିଅନ୍ତୁ, କାହିଁକିନା ପୁଣି ଏଥିରେ ସରକାର 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଅବଧି ବଢ଼ାଇ ଦେଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଏଥିରେ ଟଙ୍କା ଦେଇପାରନ୍ତି ସରକାର। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଥିରେ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।